ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। SL Odia news ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଇ-ଶ୍ରମ କାର୍ଡ଼ ଧାରକଙ୍କ ପାଇଁ ଖୁସି ଖବର, ଏହି ଦିନ କେନ୍ଦ୍ର ସରକାର ଜାରି କରିବେ ଦ୍ୱିତୀୟ କିସ୍ତି। ଫ୍ରେଣ୍ଡସ୍, ଇ-ଶ୍ରମର ଦ୍ୱିତୀୟ କିସ୍ତି କେବେ ଆସିବ, ଏହାର ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେନ୍ଦ୍ର ସରକାର ଦେଶର ଗରିବ ଓ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରୁଛନ୍ତି। ଦେଶରେ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ରାସନ, ଆବାସ ପରି ଅନେକ ଯୋଜନା ଜାରି ରହିଛି। କୋଟି କୋଟି ଲୋକ ଏହାର ଫାଇଦା ପାଉଛନ୍ତି। ତେବେ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଇ-ଶ୍ରମ ହେଉଛି ଏକ ଲାଭଦାୟକ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର କାର୍ଡ ଧାରକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଇ-ଶ୍ରମ କାର୍ଡ ଯୋଜନା କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟ ଦ୍ୱାରା ପରିଚାଳନା କରାଯାଇଥାଏ। ତେବେ ପୂର୍ବରୁ କାର୍ଡଧାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଯାଇଥିବା ବେଳେ ଏବେ ଆସିବ ଦ୍ୱିତୀୟ କିସ୍ତି। ଖବର ମୁତାବକ ସରକାର ଖୁବ୍ ଶୀଘ୍ର ଦ୍ୱିତୀୟ କିସ୍ତି ଜାରି କରିବେ। ଚଳିତ ମାସ ଶେଷ ସୁଦ୍ଧା ଲାଭାର୍ଥୀଙ୍କୁ ଇ-ଶ୍ରମର ଦ୍ୱିତୀୟ କିସ୍ତି ମିଳିବ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଯେତେବେଳେ ଦ୍ୱିତୀୟ କିସ୍ତି ଜାରି ହେବ, ଆପଣମାନେ ବହୁତ ସହଜ ତାରିଖରେ ତାହା ଜାଣିପାରିବେ। ଏ କ୍ଷେତ୍ରରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ମେସେଜ ଆସିଥାଏ। ଏହାପରେ ଆପଣ ବ୍ୟାଙ୍କ ଖାତା ଚେକ୍ କରି ପଇସା ଆସିଛି କି ନାହିଁ ତାହା ଜାଣିପାରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ ଆସିନଥିବ, ତେବେ ଆପଣ ଏହି ପରିସ୍ଥିତିରେ ବ୍ୟାଙ୍କ ଯାଇ ସଠିକ୍ ବିବରଣୀ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଇ-ଶ୍ରମ କାର୍ଡ ଧାରକଙ୍କ ପାଇଁ ଖୁସି ଖବର। ଯଦି ଆପଣ ବି ଇ-ଶ୍ରମ କାର୍ଡ ଧାରକ ହୋଇଛନ୍ତି, ତେବେ ଏ ନ୍ୟୁଜ୍ଟି ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର। ଯଦି ଆପଣଙ୍କୁ ଏ ଖବରଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।